ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା। ଗତ ଶୁକ୍ରବାର ଦିନ ଜାମ୍ମୁ ଓ କାଶ୍ମୀରରେ ସରକାର ଗଠନ ନେଇ ଉପରାଜ୍ୟପାଳଙ୍କୁ ଭେଟିଥିଲେ ଜେକେଏନ୍ସି ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା। ଶ୍ରୀନଗରରେ ରାଜ୍ୟପାଳଙ୍କୁ ଭେଟି 55 ବିଧାୟକଙ୍କ ସମର୍ଥନ ଥିବା ନେଇ ଦାବି ଉପସ୍ଥାପନା କରିଥିଲେ ଓମାର। ଜେକେଏନ୍ସିର 42 ବିଧାୟକଙ୍କ ସହ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସିପିଆଇ ଓ ନିର୍ଦ୍ଦଳୀୟ ବିଧାୟକଙ୍କ ସହ ସମର୍ଥନ ଥିବା ନେଇ ଦାବି କରିଛନ୍ତି। ଜାମ୍ମୁ କାଶ୍ମୀରରେ କଂଗ୍ରେସକୁ 6 ଆସନ ମିଳିଛି। ଆମ୍ ଆଦମୀ ପାର୍ଟି ନେତା ଡୋଡା ଆସନ ଜିତିବା ସହ ଜାମ୍ମୁ କାଶ୍ମୀରରେ ଖାତା ଖୋଲିଛି। ଏହାସହ ଅନ୍ୟ 4 ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ଥିବା କହିଛନ୍ତି ଓମାର ଅବଦୁଲ୍ଲା। ଜାମ୍ମୁ କାଶ୍ମୀରକୁ ପୁଣି ଥରେ ରାଜ୍ୟ ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି ଓମାର। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପବିତ୍ର ଦଶହରା ବା ବିଜୟା ଦଶମୀ। ଏହି ଅବସରରେ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି, ଚନ୍ଦନ, ନୂଆ ଲୁଗା, 32ଟି ମୂର୍ତ୍ତି, ସ୍ୱର୍ଣ୍ଣ ଅଳଙ୍କାର ପରେ ସୁନାବେଶ ଅନୁଷ୍ଠିତ ହେବ। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ସମ୍ପୂର୍ଣ୍ଣ କରାଯିବ। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯିବ। ତିନିଥର ବଡ଼ଦେଉଳକୁ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳ ମୁସଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖଚକ୍ର ଲାଗି କରାଯିବ। ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ଆଜି ପୁରା ପୁରୀରେ ଭକ୍ତଙ୍କର ପ୍ରବଳ ସମାଗମ ଲାଗି ରହିଛି। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଜଗଜ୍ଜନନୀ ଶକ୍ତି ସ୍ୱରୂପିଣୀ ଜଗଧାତ୍ରୀ ମା ଦୁର୍ଗାଙ୍କ ଧରାବତରଣ ହୋଇଛି। ମା ଶରତକାଳୀନ ଋତୁରେ ଧରାଧାମକୁ ଆସି ଅସତ୍ୟ ଉପରେ ସତ୍ୟର ଆଉ ଅଧର୍ମ ଉପରେ ଧର୍ମର ବିଜୟ ବାନା ଉଡ଼ାଇଛନ୍ତି। ସେ ମହିଷାସୁରକୁ ମାରି ମହିଷାମର୍ଦ୍ଦିନୀ ହୁଅନ୍ତୁ ବା ଶ୍ରୀରାମଙ୍କ ବିଜୟ ସହ ସମସ୍ତ ଜଗତର ରିଷ୍ଟ ଖଣ୍ଡନ କରି ଧରାଧାମରୁ ଦୁର୍ଗତି ନାଶ କରିଥିବାରୁ ତାଙ୍କୁ ଦୁର୍ଗତିନାଶିନୀ ଦୁର୍ଗା ବୋଲି କୁହାଯାଏ। ମା ଦୁର୍ଗତିନାଶିନୀଙ୍କୁ ଶାରଦୀୟ ପୂଜାର ଷଷ୍ଠୀ ତିଥିରୁ ବିଲ୍ୱବରଣ କରାଯାଇ ଧରାବତରଣ ହେବା ପରେ ବିଧି ଅନୁଯାୟୀ ବିଭିନ୍ନ ପ୍ରକାରର ପୂଜା କରାଯାଏ, ଯେମିତିକି ସପ୍ତମୀ ପୂଜା, ସନ୍ଧି ପୂଜା, ମହାଷଷ୍ଠମୀ ପୂଜା, ମହାନବମୀ ପୂଜା ଓ ଦଶମୀ ପୂଜା। ମାଙ୍କୁ ବିଶେଷ କରି ଚଣ୍ଡୀପାଠ ମାଧ୍ୟମରେ ସନ୍ତୁଷ୍ଟି କରାଯାଇ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରାଯାଏ। ଏହି ଅବସରରେ ବଙ୍ଗୀୟ ମହିଳାମାନଙ୍କର ସିନ୍ଦୁର ଖେଳ ଦ୍ୱାରା ମାଙ୍କୁ ବିଶେଷ ଖୁସି କରିବାକୁ ଉଦ୍ୟମ କରାଯିବା ସହ ନିଜର, ସ୍ୱାମୀ ଓ ପରିବାରର ଉନ୍ନତି କାମନା କରାଯାଇଥାଏ।
ବଙ୍ଗୀୟ ରୀତିନୀତି ହିସାବରେ ଏଠି ଚାଲିଛି ମାଆଙ୍କ ପୂଜା ଅର୍ଚ୍ଚନା ଏବଂ ମା ମେଲାଣି ନେଉଛନ୍ତି। ଦେଖିପାରୁଥିବେ, ଆଜି ଏକ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରାମ୍ୟାନ୍ କହିବି ଦେଖେଇବେ କିଭଳି ଭାବେ ବଙ୍ଗୀୟ ରୀତିନୀତି ଅନୁସାରେ ମାଆଙ୍କୁ ସିନ୍ଦୁର, ଯେଉଁ କୁହନ୍ତି ସିନ୍ଦୁର ଖେଳ, ଏଠି ସିନ୍ଦୁର ଖେଳ ହେଉଛି ଦେଖିପାରୁଥିବେ। ଆଉ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକ କିଭଳି ଭାବେ ମାଆଙ୍କୁ ସିନ୍ଦୁର ଖେଳ କରୁଛନ୍ତି ଏବଂ ମିଠା ଭୋଗ ଦେଉଛନ୍ତି, ପାନରେ ସ୍ପର୍ଶ କରୁଛନ୍ତି ମାଆଙ୍କୁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଇଏ ଯେଭଳି ଭାବେ ଅଛି ଏଠିକାର ମାହୋଲ ଅଛି, ମୁଁ ଆପଣମାନଙ୍କ ସମ୍ମୁଖରେ ସିଧାସଳଖ ରଖିବି। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସିନିୟର ସିଟିଜେନ୍ ଜଣେ ହେଇଛନ୍ତି, ସିଧାସଳଖ ଯିବା।
ଦେଖନ୍ତୁ, ଏଇ ପୂଜାଟା ଆମର 137 ବର୍ଷର ପୁରାଣା ପୂଜା। ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା ସ୍ୱର୍ଗୀୟ ଜାନକୀନାଥ ବସୁ ଏଇର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ତା ପରଠୁ ପୂର୍ଣ୍ଣ ଉଦ୍ୟମରେ ଏଇ ପୂଜା ଆମର ଚାଲି ଆସୁଛି ଏବଂ ବର୍ଷ ବର୍ଷ ଧରିକି ସବୁ ଶୁଦ୍ଧ ନିୟମ ନୀତି ମାନିକିରି ଆମର ଏଇ ପୂଜା ହେଉଛି। ଆଜି ବର୍ଷେ ପରେ ମା ଆସିଥିଲେ। ଚତୁର୍ଥ ଦିନରେ ମାଆଙ୍କ ଆମେ ତାଙ୍କ ଶ୍ୱଶୁର ଘରେ ବିଦାୟ କରୁଛୁ। ଯେମିତି ଝିଅ ଶ୍ୱଶୁର ଘରେ ଯାଆନ୍ତି, ସେମିତି ଭାବରେ ଆମେ ବି ମାଆକୁ ଆଜି ବିଦାୟ କରୁଛୁ। ଆଉ ସିନ୍ଦୁର ଖେଳା ହେଉଛି। ମାଆଙ୍କୁ ସିନ୍ଦୁର ଲଗାଇକିରି ମାଆଙ୍କର ପୁଅ, ଝିଅ, ଅସୁର ସମସ୍ତଙ୍କୁ ଆମେ ସିନ୍ଦୁର ଲଗାଇକି, ମିଠା ଖୁଆଇକିରି, ବରଣ କରିକି ବିଦାୟ କରୁଛୁ।
ମାଆଙ୍କ ମେଲାଣି ଆଉ କ'ଣ ଏଥିରେ କହିବାର ଅଛି? ଝିଅ ଆଉ ତ କ'ଣ, ଯେମିତି ଝିଅକୁ ଆମେ ବିଦାୟ କରୁ, ମାଆଙ୍କୁ ସେମିତି ବିଦାୟ କରୁଛୁ। ହଁ, ଦୁଃଖ ବି ଲାଗୁଛି, ମାନେ ଖୁସି ବି ଲାଗୁଛି, ସେ କରିବାର ନାହିଁ। ହଁ, ସ୍ନେହ ମମତାରେ ସମସ୍ତେ ଦେଖୁନାହାନ୍ତି, ସମସ୍ତେ ମିଳିମିଶି ସମସ୍ତେ ମାଆଙ୍କୁ ବିଦାୟ କରୁଛୁ।
ବଡ଼ କଥା ହେଲା ସିନ୍ଦୁରର ଖେଳ ଚାଲିଛି।
ପରମ୍ପରା ଆମେ ଏଇଟା ପରମ୍ପରା, ଏଇଟା ଯେବେଠୁ ମାନେ ମା ଯେବେଠୁ ମାନେ ହେଲେଣି ଦୁର୍ଗତି ନାଶିନୀ ସେବେଠୁ ଚାଲିଛି, କିନ୍ତୁ ଆମର ବିଗତ 180 ବର୍ଷ ହେଲା ଏଇଟା ଚାଲିଛି। ଆଉ ପୂଜା ମଣ୍ଡପ ସବୁବେଳେ ସବୁ ଜାଗାରେ ଏମିତି ଚାଲେ। ମାଆଙ୍କୁ ବିଦାୟ କଲାବେଳେ ଆମେ ଶଙ୍ଖା ସୁନ୍ଦର ଦେଇକି, ମିଠା ପାନ ଦେଇକି ଯେମିତି ବରଣ ମାନେ ମାଆକୁ ଝିଅମାନଙ୍କୁ ଆମେ ଯେମିତି ବିଦାୟ କରୁ, ମାଆଙ୍କୁ ବି ସେମିତି ଆମେ ବିଦାୟ କରୁ।
ଆମର ଆଜି ଗୋଟେ ସମସ୍ତଙ୍କ ପାଇଁ ଦୁଃଖର ଦିନ ଅଥଚ ସୁଖର ଦିନ। ଦୁଃଖର ଦିନ କହୁଛି ମା ଆମ ପାଖରେ 4-5 ଦିନ ରହିଲେ, ମାନେ ବୈକୁଣ୍ଠରୁ ଆସିକି ଆମ ପାଖରେ ରହିଲେ, ଆମକୁ ଆନନ୍ଦ ଦେଲେ, ପ୍ରସାଦ ଖାଇଲେ, ଆମକୁ ତାଙ୍କର ମୁଖ ଦର୍ଶନ କରିବାର ସୁଯୋଗ ଦେଲେ, 5 ଦିନ ସବୁ ନୀତିକର୍ମ କରିବାର ସୁଯୋଗ ଦେଲେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଜି ମାଆଙ୍କ ମେଳାନି ହେଉଛି, ମା ପୁଣି ଫେରି ଯାଉଛନ୍ତି। ଆମେ ସୁଖ ଏଇପାଇଁ, ଖୁସି ଏଇପାଇଁ ଯେ ମା ଖୁସି ଖୁସିରେ ଯାଉଛନ୍ତି। ଆମେ ବି ଏ ବର୍ଷ ଆମର ବହୁତ ଭଲ କଟିବ ଏବଂ ଆସନ୍ତା ବର୍ଷ ମାଆକୁ କହୁଛୁ, ମା ଆସନ୍ତା ବର୍ଷ ପୁଣି ଆପଣ ଭଲରେ ଆସନ୍ତୁ, ପୁଣି ଆପଣଙ୍କୁ ଆମର ପୂଜା ଏବଂ ସେବା କରିବାର ସୁଯୋଗ ଦିଅନ୍ତୁ।
এটা আমার বেঙ্গলি পরম্পরা প্রথা হচ্ছে, মা শ্বশুর ঘরে যাব, তাকে বরণ টরণ করিকি মাকে তার স্বামীর ঘরে পাঠাইবি। আমাদের এটা বহুত বছর ধরে পরম্পরা আসছে, বহুত পুরানো ইতিহাস এটা। মা হচ্ছে আমার দুর্গা হচ্ছে ঘরের ঝিও, ঘরের ঝিওকে যেମିତି বাপু ঘরতে শ্বশুর ঘরে যেମିତି ପଠାনো হয়, উড়িয়ার হিসাবে যেମିତି যে এটা ওটা দেয়া দিই করে তাকে বরণ করে মিঠা মুখ করিକି ପାନ ଗୋଟେ ସିদ্ধ କରିକି ତାকে ସେମିତି ଭାବେ ତା ସ୍ୱାମୀর ଘରେ ପଠେଇବ।
ବଡ଼ କଥା ହେଲା ଯେଉଁ ପାନର ସ୍ପର୍ଶ ମାଆକୁ ହେଉଛି,
এটা ମୁହଁ ସିଦ୍ଧି କରା। ତାପରେ ତାকে ଏମିତି କହିବା হয় ଯେ 8 বছর ମା আবার ଆସିବ, আবার 8 বছর ମା ଆସିବ, ତାକୁ କାନେ କାନେ ଏମିତି ବି କହନ୍ତି।
ପାନର ମାର ଗାଲ ଶୀତଳ କରାହେଲା। ମା ଏବେ ବାପ ଘରେ 4 ଦିନ ପାଇଁ ଆସିଥିଲେ, ମାନେ ମା ଘରକୁ ଗଲେ ଝିଅମାନେ ଯେତେ ଗେଲ ବସ ହୁଅନ୍ତି, ହେଲେ ଏବେ ଶାଶୁଘର ଯାଉଛନ୍ତି ଆଜି ହେଲା, ସେଥିପାଇଁ ତାକେ ଯେମିତି ସିନ୍ଦୁର ଅଳତା ମିଠା ମୁହଁ କରିକି ପଠାନ ହେଲା। ଆଉ ଆର ବର୍ଷ ପାଇଁ ଆবার ସାମ୍ନା ବର୍ଷ ଯେମିତି ଜଲ୍ଦି ଆସିବେ, ସେଥିପାଇଁ ତାକେ ସେମିତି ଭାବେ ଶାଶୁଘର ପଠାନ ହେଇଛି।
ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୁମ୍ବାଇରେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନେତା ବାବା ସିଦ୍ଦିକଙ୍କୁ ଗୁଳି କରି ହତ୍ୟା। ମୁମ୍ବାଇରେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଛନ୍ତି। ଏହାପରେ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କର ସବୁ ପ୍ରକାରର ଚେଷ୍ଟା ସତ୍ତ୍ୱେ ସେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ତନାଘନା ଆରମ୍ଭ କରିଛି। ତେବେ କାରରେ ବସିଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଆକ୍ରମଣକାରୀ ତାଙ୍କ ଉପରକୁ କାର୍ ଭିତରେ ଏକାଧିକ ରାଉଣ୍ଡ ଗୁଳି କରିଥିଲେ ମଧ୍ୟ ତାଙ୍କ ଦେହରେ 3ଟି ଗୁଳି ବାଜିଥିଲା ଏବଂ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଘଟଣା ସମ୍ପୃକ୍ତ ଥିବା 2 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ତୃତୀୟ ଜଣକ ଫେରାର ଅଛନ୍ତି। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଗିରଫ 2 ଅଭିଯୁକ୍ତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ବି ଟାଉନର ସୁପରଷ୍ଟାର ସଲମାନ ଖାନଙ୍କ ନିକଟତର ହେବା କ'ଣ ସିଦ୍ଦିକଙ୍କୁ ଭାରି ପଡ଼ିଲା? କାରଣ କିଛି ବର୍ଷ ହେବ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କ ପଛରେ ପଡ଼ିଛି। ଏନେଇ ଘଟଣାର ସତ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। Bureau report, NTV.
ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ 10ଟି ସ୍ଥାନରେ ହେବ ରାବଣ ପୋଡ଼ି। 10ଟି ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି। ଦେଖିବା ରାବଣ ପୋଡ଼ି ସମ୍ପର୍କିତ ରିପୋର୍ଟ।
ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ 10ଟି ସ୍ଥାନରେ ହେବ ରାବଣ ପୋଡ଼ି। 10ଟି ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଗୋପାଳପୁର, କିଟ୍ ରୋଡ ଓ ଚନ୍ଦକା ପୂଜା ମଣ୍ଡପକୁ ଅନୁମତି ମିଳିଛି। ସେହିପରି ସିମୁଳିଆପାଟଣା ଦୋଳଯାତ୍ରା ପଡ଼ିଆ ଓ କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ମଧ୍ୟ ହେବ ରାବଣ ପୋଡ଼ି। ଏଥିପାଇଁ ସମସ୍ତ ନିୟମ ମାନିବାକୁ ପୂଜା କମିଟିକୁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। ସମସ୍ତ ସ୍ଥାନରେ ଅଗ୍ନିଶମ ବାହିନୀ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାବଣ ପୋଡ଼ି ଦେଖିବାକୁ ବହୁତ ଲୋକଙ୍କର ଆଗମନ ହୋଇଥାଏ। ତେଣୁ ଉକ୍ତ ସମୟରେ କାର୍ଯ୍ୟକ୍ରମ ସ୍ଥାନଠାରୁ 100 ମିଟର ଦୂରରେ ରହି ରାବଣ ପୋଡ଼ି ଦେଖିବାକୁ ପୋଲିସ ନିର୍ଦ୍ଦେଶନାମା ଜାରି କରିଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ବକ୍ସ ଅଫିସରେ କମାଲ କରୁଛି ଓଡ଼ିଆ ଫିଲ୍ମ କର୍ମ। ମାତ୍ର 3 ଦିନରେ ଆୟ କଲାଣି 1 କୋଟିରୁ ଅଧିକ ଟଙ୍କା। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବକ୍ସ ଅଫିସରେ କମାଲ କରୁଛି ଓଡ଼ିଆ ଫିଲ୍ମ କର୍ମ। କର୍ମର ଫଳ ନିଶ୍ଚୟ ମିଳିବ, ଏହିଭଳି ଏକ ସଂକଳ୍ପକୁ ନେଇ ପ୍ରେକ୍ଷାଳୟରେ ଦମଦାର ପ୍ରଦର୍ଶନ କରୁଛି ଫିଲ୍ମ କର୍ମ। ମାତ୍ର 3 ଦିନରେ ଆୟ କଲାଣି 1 କୋଟିରୁ ଅଧିକ ଟଙ୍କା। ଦଶହରା ବଜାରକୁ ମନୋରଞ୍ଜନର ଖୋରାକ ଯୋଗାଉଛି ଫିଲ୍ମ କର୍ମ। ଅନୁଭବଙ୍କ ଦମଦାର ଅଭିନୟ ସାଙ୍ଗକୁ ଚିରିଂ ଚିରିଂ ଗୀତ ଦଶହରା ବଜାରକୁ କରିଛି ଆହୁରି ରଙ୍ଗୀନ।
ଚିରିଂ ଚିରିଂ ନିଶାଟା ଚଳିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ବହୁତ ଦିନ ପରେ ଓଡ଼ିଆ ସିନେମାର ଏକ ଥ୍ରିଲିଂ ସସ୍ପେନ୍ସ କାହାଣୀକୁ ପସନ୍ଦ କରିବା ସହିତ ଫିଲ୍ମର କାହାଣୀ, ସଙ୍ଗୀତ, ଚରିତ, ସଂଳାପ ସବୁକିଛି ବାନ୍ଧି ରଖିପାରିଛି ଦର୍ଶକଙ୍କୁ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା।
କେବଳ ଓଡ଼ିଶା ନୁହେଁ, ବରଂ ଓଡ଼ିଶା ବାହାରେ ମୁମ୍ବାଇ, ବେଙ୍ଗାଲୁରୁ ଭଳି ସହରରେ ମଧ୍ୟ ହାଉସଫୁଲରେ ଲୋକ ଦେଖୁଛନ୍ତି ଏହି ସିନେମା। ତେବେ ଓଡ଼ିଆ ସିନେମାକୁ ନେଇ ଦର୍ଶକଙ୍କର ଅନେକ ଅଭିଯୋଗ ରହିଆସିଥିଲା। ଏପରି ଅଭିଯୋଗକୁ ଆଗକୁ ଦୂର କରିବା ପ୍ରୟାସ ଚାଲିଛି ବୋଲି କର୍ମର ଟିମ୍ କହିଛି।
ରଙ୍ଗିଲା ବାବାଙ୍କୁ ଧରିଲା ଢେଙ୍କାନାଳ ପୋଲିସ। ଆଶ୍ରମରୁ ବାବାଙ୍କୁ କଟକ ପୋଲିସ ସହାୟତାରେ ଗିରଫ କରାଯାଇଛି। ଦେଖିବା ଏ ସମ୍ପର୍କିତ ଖବର।
ରଙ୍ଗିଲା ବାବାଙ୍କୁ ଧରିଲା ଢେଙ୍କାନାଳ ପୋଲିସ। ଯୁବତୀ ଅପହରଣ ମାମଲାରେ କଟକ ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ସୋମପଡ଼ା ବାହାରବିଳା ସୁତୀକ୍ଷ୍ଣ ଆଶ୍ରମର କୈବଲ୍ୟ ଜାନି ଗିରଫ। ଆଶ୍ରମରୁ ବାବାଙ୍କୁ କଟକ ପୋଲିସ ସହାୟତାରେ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। ଅପହୃତ ଯୁବତୀଙ୍କ ପରିବାର ଲୋକଙ୍କ ଗତ 7 ତାରିଖରେ ଏକ ଅଭିଯୋଗ ଆଧାରରେ ବାବା କୈବଲ୍ୟ ଜାନିଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ସଦର ସିଡିପିଓଙ୍କ ସମେତ ଢେଙ୍କାନାଳ ଓ ତିଗିରିଆ ପୋଲିସ ସହାୟତାରେ ବାବାଙ୍କୁ ଧରିବା ସହିତ ତାଙ୍କ କାରକୁ ମଧ୍ୟ ଜବତ କରାଯାଇଛି। ଏଥିରୁ ଅନେକ ଆପତ୍ତିଜନକ ସାମଗ୍ରୀ ସହ ଯୁବତୀଙ୍କ ଫଟୋ ଓ ପୋଷାକ ମିଳିଥିବାର ଜଣାପଡ଼ିଛି। ତେବେ ଗିରଫ ପରେ ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ କଳା କାରନାମା। ଅନ୍ୟପଟେ ଅପହରଣ ହୋଇଥିବା ଯୁବତୀଙ୍କୁ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି ଢେଙ୍କାନାଳ police. Bureau report, NTV.
Bangladesh ସାମ୍ବାଦିକ ସଂଘର ସହସଭାପତି ସ୍ୱପନ କୁମାର ଭଦ୍ରାଙ୍କୁ ହତ୍ୟା। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
ବାଂଲାଦେଶରେ ହିନ୍ଦୁ ସାମ୍ବାଦିକ ସ୍ୱପନ କୁମାର ଭଦ୍ରାଙ୍କୁ ହତ୍ୟା। ସ୍ୱପନ ହେଉଛନ୍ତି ବାଂଲାଦେଶ ସାମ୍ବାଦିକ ସଂଘର ସହସଭାପତି। ଏହା ପୂର୍ବରୁ ଦି ଡେଲି ସ୍ୱଜନ ପତ୍ରିକାରେ ସାମ୍ବାଦିକ ଭାବରେ ସେ କାର୍ଯ୍ୟ କରୁଥିଲେ। ସରକାର ପରିବର୍ତ୍ତନ ପରେ ସାମ୍ବାଦିକତା ଛାଡ଼ି ସୋସିଆଲ ମିଡିଆରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ସରକାରଙ୍କ ବିଭିନ୍ନ ନୀତିକୁ ସ୍ୱପନ ପୋଷ୍ଟ କରୁଥିଲେ। ସ୍ୱପନକୁ କିଛିଦିନ ତଳେ ଇସଲାମିକ ସଂଗଠନ ପକ୍ଷରୁ ଧମକ ମିଳିଥିଲା, କିନ୍ତୁ ସ୍ୱପନ ଏହି କଥାକୁ ଏଡ଼ାଇ ଦେଇଥିଲେ। ଶନିବାର ସ୍ୱପନଙ୍କ ଘର ତନପରାଠାରେ ତାଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତ ମହମ୍ମଦ ସାଗର ମିଆଁଙ୍କୁ ଗିରଫ କରିଛି ପୋଲିସ। ତେବେ ହତ୍ୟାକାଣ୍ଡ ଉପରେ ପୋଲିସ କହିଛି, ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ବହୁତ କେସ୍ ରହିଛି। ସେପଟେ ସ୍ୱପନ ଅଭିଯୁକ୍ତର ବିଭିନ୍ନ କାର୍ଯ୍ୟକଳାପ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ, ଯାହା ଏହି ହତ୍ୟାକାଣ୍ଡର କାରଣ ହୋଇଛି। Bureau report, NTV.
ପାଣିପାଗ ବିଭାଗର ଆକଳନ ସତ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଦେଖିବା ପାଣିପାଗ ସମ୍ପର୍କିତ ଖବର।
ପାଣିପାଗ ବିଭାଗ ଆକଳନ ସତ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ପ୍ରାୟତଃ ରାଜ୍ୟରେ ଅଧିକାଂଶ ଜିଲ୍ଲାରୁ ମୌସୁମୀ ଫେରିଛି।
ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ବାଘୁଆ ଶୀତ ମାଡ଼ି ଆସିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଛି। ସେହିପରି ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ ଫେରିଯାଇଛି। ତେବେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରୁ ଅଳ୍ପ କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ, ଚଳିତ ବର୍ଷ ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁଥିଲା। ମୌସୁମୀ ପ୍ରଥମେ ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଥିଲା। ପାଗ ଅନୁକୂଳ ହେବା ପରେ ଧୀରେ ଧୀରେ ଅନ୍ୟ ଜିଲ୍ଲାରେ ପ୍ରବେଶ କରିଥିଲା। ହେଲେ ସେସବୁ ଜିଲ୍ଲାକୁ ଛୁଇଁ ପାରିନଥିଲା। ଯେଉଁଥିପାଇଁ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା ଆଉ ଚାଷ କାର୍ଯ୍ୟ ହୋଇଥିଲା। ହେଲେ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉପୁଜିଥିଲା। ଗତ କିଛି ଦିନ ହେଲା ବର୍ଷାର ପରିମାଣ କମିଥିଲା। ପାଗ ଅନୁକୂଳ ହେବାରୁ ମୌସୁମୀ ଫେରୁଛି। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।